Hi friends, welcome to my channel and good morning friends. ତ ଏବେ ପୁରା ସକାଳୁ ସକାଳୁ ବହୁତ ହି ଥଣ୍ଡା ଲାଗୁଛି। ତ ମୁଁ ଏଇଠି ହିଁ ଟିକେ ବାଲକନିରେ ବସିଛି। ଏଠି ଜଷ୍ଟ ଟିକେ ଟିକେ ଖରା ପଡ଼ୁଥିଲା, ତ ମୁଁ ଏଇଠି ବାଲକନିରେ ବସିଥିଲି। ତାପରେ ମୁଁ ଭାବିଲି କି ଆଜି ଆସୁନ, ସେଇଠି ଠିଆ ହେଇକି ମୋତେ ହସାଉଛ। ଭାବିଲି କି ଆଜିର ଭ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଦେବି। ଆଉ ଏବେ ଯେମିତିକି ଗାଧୁଆ ପାଧୁଆ କାମ ବି କିଛି ହେଇନି, ଜଷ୍ଟ ସକାଳୁ ଉଠିକି ଏମିତି ହିଁ ବସିଛି ଟିକେ ଖରାରେ। ଯାଉଛି ଫାଷ୍ଟ ଟିକେ ହବିଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେବି। ଯେମିତିକି କାଲି ଯେଉଁ ଗୋଟେ ଆଣିଥିଲି ପିଠଉଟା, ଯେଉଁଟାକି ଦେଖେଇଥିଲି ଆପଣଙ୍କୁ, ତ ସେଇଟା କାଲି ରାତିରେ ପିଠା କରିଥିଲି। ବହୁତ ସୁନ୍ଦର, ତାର ବହୁତ ସୁନ୍ଦର ହେଇଥିଲା, ପୁରା ଭଲସେ ସେଇଟା ମାନେ ହେଇକି ଥିଲା। ତ ପିଠା କଲାବେଳକୁ ବି ବହୁତ ସୁନ୍ଦର ସେ ହେଲା। ଆଉ ସେଥିରୁ କିଛି ଅଳ୍ପ ପିଠଉ ଥିଲା, ତ ସେଇଟା ହିଁ ଏବେ ରଖିଦେଇଛି। କାଲି ରାତିରେ ହିଁ ରଖିଦେଇଥିଲି ତାକୁ ଫ୍ରିଜରେ। ତ ଏବେ ସେଇଟା ଟିକେ ପରିବା, ମାନେ ଆମର ଯେମିତିକି ଉତ୍ଥପମ୍, ତ ସେଇଟା ବନେଇବି। ସେଇଟା ଆକ୍ଚୁଆଲି ହବିଙ୍କର ଟିକେ ବହୁତ ପସନ୍ଦ, ତ ସେଇଟା ଏବେ ଯାଉଛି ବନେଇକି ତାଙ୍କୁ ଦେଇଦେବି। ତାପରେ ସିଏ ବ୍ରେକଫାଷ୍ଟ କରିଦେବେ। ତାପରେ ମୁଁ ଯିବି ମୋର ଗାଧୁଆ ପାଧୁଆ କାମ ସାରିବି, ପୁଣି ତାପରେ ବ୍ରେକଫାଷ୍ଟ କରିବି। ତ ଏମିତି ହିଁ ସବୁ ରହୁଛି। ତ ଆକ୍ଚୁଆଲି ଏବେ ଯେମିତିକି ଟିକେ ଅଧିକ ଥଣ୍ଡା ପଡ଼ୁଛି, ତ ସକାଳୁ ଉଠିବାକୁ ଟିକେ ଲେଟ୍ ହେଇଯାଉଛି, ତ ସବୁ କାମ ସେଥିପାଇଁ ଲେଟ୍ ହେଇଯାଉଛି। ହିଁ ସବୁ ଦିନମାନ ଭ୍ଲଗ୍ ଦେବା ପାଇଁ, ଭିଡ଼ିଓ ମାନେ ଦିନମାନ କ'ଣ କ'ଣ କରୁଛି କ'ଣ ନାହିଁ, ତ ତା'ର ଭିଡ଼ିଓ ମୁଁ ଦେବା ପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବନେଇଦେବା ଉତ୍ଥପମ୍, ମାନେ ପରିବା ପିଠା, ଯେଉଁଟାକି ମୁଁ କୁହେ ପରିବା ପିଠା। ଆମ ଘରେ ସେଇଟା ପ୍ରାୟତଃ, ମାନେ ମୋ ବାପ ଘରେ ପ୍ରାୟତଃ ସେଇଟା ରେଗୁଲାର ହୁଏ ବ୍ରେକଫାଷ୍ଟରେ। କିନ୍ତୁ ହବି ତାଙ୍କର ଯେଉଁଟା ଖାଇବା ପାଇଁ ଭଲ ପାଆନ୍ତି, ସେଇଟା ହେଉଛି ଖାଲି ପିଆଜ ଆଉ କଞ୍ଚା ଲଙ୍କା ପଡ଼ିକି ଯେଉଁଟା ହୁଏ। କିନ୍ତୁ ମୁଁ ସେମିତି ନୁହେଁ, ପରିବା ସବୁ ଅଛି, ତ ପରିବା ପକେଇକି ହିଁ, ସବୁ ପରିବା ପକେଇକି ବନେଇବି। ତ ତାର ଯଦି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ ମୁଁ ଏବେ ବ୍ରେକଫାଷ୍ଟଟା ରେଡ଼ି କରିଦେବି ଆଉ ତାର ଭିଡ଼ିଓଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଏବେ ରେଡ଼ି କରିଦେବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ରେଡ଼ି କରିବା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ହିଁ ମୋର କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍ କଲେ ଯେମିତିକି ମୁଁ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ ହେଇଥାଏ। ତ ବହୁତ ଥର ଏଇ କଥା କହିଛି, ତ ଭିଡ଼ିଓ ଆପଣ ଦେଖିଦେଉଛନ୍ତି ବଟ୍ ଲାଇକ୍ କରିବା ପାଇଁ ଟୋଟାଲି ଭୁଲି ଯାଉଛନ୍ତି। ତ ସେଥିପାଇଁ ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଆଉ ଅଧିକ ନ ଗପିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏମିତି ହିଁ ମୋର ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆସିବାର ଅଛି। ଏବେ ତ ଯେମିତି କେବଳ ଖାଲି ଘରେ ହିଁ ରହିଛି, ତ ଘରର ଭିଡ଼ିଓ ଦେଉଛି। ତାପରେ ନେକ୍ସଟ ସବୁ ଆମ ଘରକୁ ଯିବି, ତାପରେ ଯୁଆଡ଼େ ଯୁଆଡ଼େ ସବୁ ଯାହା ବି ଯେମିତି ଛୋଟ ବଡ଼ ସବୁ ଅଛି, ତ ସବୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଏବେ ବ୍ରେକଫାଷ୍ଟଟା ଫାଷ୍ଟ ରେଡ଼ି କରିଦେବା।
ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ପିଠଉରେ ପିଆଜକୁ ଛୋଟ ଛୋଟ କରି କାଟିକି ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ତାପରେ ମୁଁ ଏଇଠି ସବୁ ପ୍ରକାରର ପରିବାକୁ ଛୋଟ ଛୋଟ କରି କାଟିକି ରଖିଥିଲି। ତ ଏଇଠି ଦେଖିପାରୁଥିବେ, କୋବି ଆଉ ଆମର ରହୁଛି ବିନ୍ସ, ଆଳୁ ଆଉ ଗାଜରକୁ ମୁଁ ଏମିତି ହିଁ ଛୋଟ ଛୋଟ କରି କାଟିକି ରଖିଥିଲି, ନେଇଛି। ଯଦି ଆପଣଙ୍କ ପାଖରେ ଅଲଗା ବି କିଛି ପରିବା ଅଛି, ବିଟ୍ ହଉ ୟା ମଟର ଛୁଇଁ, ତ ଏଇଆ ବି ସବୁ ନେଇପାରିବେ। ତାପରେ ମୁଁ ଏବେ ସବୁକୁ ଏଇଥିରେ ମିକ୍ସ କରିଦେବି। ତାପରେ ମିକ୍ସ କରିଦେଇଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ଟିକେ ଆମ୍ବ ଅଦାକୁ ଆଡ଼୍ କରିଛି। ଏଇଟା ଦ୍ୱାରା ଆକ୍ଚୁଆଲି ୟାର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ତ ମୋ ପାଖରେ ଆମ୍ବ ଅଦା ଥିଲା, ମୁଁ ଏଠି ଆମ୍ବ ଅଦା ଆଉ ଧନିଆ ପତ୍ରକୁ ବି କାଟିକି ନେଇଛି। ତାପରେ ସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ଏଇଠି ମୁଁ ଗୋଟେ କରେଇରେ କିଛି ତେଲ ନେଇଛି, ଟିକେ ଅଧିକ ତେଲ ନେବେ ଯେମିତିକି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ପିଠଉ ଗୁଡ଼ାକୁ ସବୁ ଢାଳି ଦେଇଛି। ଆଉ ତେଲଟା ଏମିତି ହିଁ ତା ସାଇଡ଼୍ରେ ରହିଲେ ଯେମିତି ପିଠଉ ଆମର ପିଠାଟା ପୁରା ଭଲସେ ସିଝିବ। ତାପରେ ମୁଁ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ତାକୁ କଭର୍ କରିଦେବି, ଯେମିତିକି ଆମର ପରିବା ଗୁଡ଼ାକ ଭଲ ଭାବରେ ସିଝିଯିବ।
ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ଼୍ ତଳ ପଟଟା ହେଇଗଲାଣି। ତାପରେ ମୁଁ ଏବେ ଏପଟକୁ ତାକୁ ଓଲଟେଇ ଦେବି। ଯେମିତି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବା ପାଇଁ ମୁଁ ସେମିତି କିଛି ସମୟ ତାକୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ପରିବା ଗୁଡ଼ାକ ଭଲସେ ସିଝିଯିବ। ନହେଲେ ପରିବା ଗୁଡ଼ାକ ଯଦି ଭିତରେ କଞ୍ଚା କଞ୍ଚା ରହିଯାଉଛି, ତାହେଲେ ତା'ର ଟେଷ୍ଟ ଭଲ ଆସିବନି। ୟାକୁ ଏମିତି ହିଁ କଭର୍ କରିକି ଆମେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ପିଠା ଏପଟ ସାଇଡ଼୍ ବି ହେଇଗଲାଣି ଆଉ ଲୁକ୍ କେତେ ସୁନ୍ଦର ଆସୁଛି, ପୁରା ପରଫେକ୍ଟ ଲୁକ୍ ଆସୁଛି। ସେଥିରୁ ଅଳ୍ପ ପିଠଉ ବଳି ଯାଇଥିଲା, ତ ମୁଁ ସେଇଟାକୁ ଗୋଟେ ତାୱାରେ ଗୋଟେ ପତଲା କରିକି ହିଁ ପକାଇ ଦେଇଛି ଉତ୍ଥପମ ଷ୍ଟାଇଲର। ତ ଏମିତି ହିଁ ପତଲାର ଟିକେ ହବି ଖାଇବା ପାଇଁ ପସନ୍ଦ କରନ୍ତି, ତ ତାଙ୍କ ପାଇଁ ହିଁ ଏପଟେ ଗୋଟେ ତାୱାରେ ସେମିତି ହିଁ ସେମ୍ ପ୍ରୋସେସ୍ରେ ତେଲ ଦେଇକି ପକାଇ ଦେଇଛି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ମୁଁ ଏଟାକୁ ଖୋଲିଦେବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି ପିଠାର ଲୁକ୍, ପୁରା କଲରଫୁଲ୍ କଲରଫୁଲ୍। ତ ଏବେ ଚାଲନ୍ତୁ, ଏଇଟା ରେଡ଼ି ହେଇଗଲାଣି, ହବିଙ୍କୁ ଦେବା ଖାଇବା ପାଇଁ।
ମୁଁ ଗୋଟେ ମୋଟାର ବନେଇଛି, କିନ୍ତୁ ତୁମକୁ ସେଇଟା ଭଲ ଲାଗିବ ନା ନାହିଁ ମୁଁ ଜାଣିନି। ମୋତେ କିନ୍ତୁ ଭଲ ଲାଗେ। ତୁମେ ଟିକେ ଏମିତି ପତଳା ବାଲା ଉତ୍ଥପମ ଖାଇତେ ଭଲ ପାଉନା, ସେଥିପାଇଁ ତୁମକୁ ଏଇଟା ଫାଷ୍ଟ କରିକି ଦେଇଛି। ଖାଅ, ମୁଁ ଆରଟା କାଢ଼ିକି ଆଣେ। ଖାଇ କୁହ କେମିତି ଲାଗୁଛି। ପୁରା ସବୁ ପରିବା ପକେଇ କରିଛି ଆଜି ତୁମ ପାଇଁ।
ୟା, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ହଉ ହଉ, ଖାଇଦିଅ ଖାଇଦିଅ। ପାଣି ଅଛି ନା?
ପାଣି ନାହିଁ।
ଓ, ଆଣୁଛି।
ତୁମର ଫେଭରାଇଟ୍ ପିଠା ବୋଲି ତୁମର ପୁରା ରିଆକ୍ସନ୍ ୱାଓ ନା?
ଏଠି ରେଡ଼ି ହେଇଯାଇଛି ଆମର ପୁରା ପିଠା। ଦେଖ କେମିତି ପୁରା କେକ୍ ଭଳିଆ ଫୁଲିଛି।
ମୁଁ ଏଇଠି ପିଠାଟାକୁ ପୁରା ପିସ୍ ପିସ୍ କରିକି ହିଁ ସବୁ କାଟି ନେଇଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର, ପୁରା କେତେ ସଫ୍ଟ ହେଇଛି ପିଠାଟା। ଆଉ ଏଇଟା ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ଲାଗେ। ଯେମିତିକି ଆମେ ନର୍ମାଲି ଉତ୍ଥପମ ପତଲାର ବନେଇକି ଖାଉ, ଆପଣ ଏମିତି ଥରେ ନିହାତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିବ।
ଫ୍ରେଣ୍ଡସ୍, ଯେମିତି ହିଁ ଦେଖିଲେ, ଏବେ ମୋର ବ୍ରେକଫାଷ୍ଟ ମୋର ପ୍ରିପାରେସନ୍ ସରିଗଲାଣି। ହବିଙ୍କୁ ବି ଖାଇବା ପାଇଁ ଦେଇସାରିଲିଣି। ଆଉ ହବି ଉତ୍ଥପମ ଦେଖିକି ତାଙ୍କର ବି ରିଆକ୍ସନ୍ ଆପଣ ଦେଖିଲେ। ତ ମୁଁ ଏବେ ଯାଉଛି ମୋର ଗାଧୁଆ ପାଧୁଆ କାମ ସାରିଦେବି, ପୁଣି ଭୋକ କଲାଣି, ବ୍ରେକଫାଷ୍ଟ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଗାଧେଇ ଆସିକି ଆପଣମାନଙ୍କ ସହିତ କଥା ହେଉଛି। କିଚେନରେ ଜଲ୍ଦି ଜଲ୍ଦି କାମ ସାରିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ମୁଁ ଗାଧୁଆ ପାଧୁଆ କାମ ସାରି, ପୂଜା ଫୂଜା, ବ୍ରେକଫାଷ୍ଟ ସବୁ କାମ ସାରିଦେଲିଣି। ଏବେ କିଚେନକୁ ପଳେଇ ଆସିଲିଣି। ଆଜି ସେମିତି କିଛି ନାହିଁ। ଆଜି କାଲି ଆକ୍ଚୁଆଲି ଟିକେ ଖାଇବା ହେଭି ହେଇଯାଇଥିଲା ସବୁ, ତ ଆଜି ସିଧା ସିଧା ସାଧା ଖାଇବା। ଆଜି କେବଳ ଭାବିଛି ବନେଇବି ଭାତ ତ ଅଲରେଡ଼ି ବସେଇ ସାରିଲିଣି, ଆଉ ଡାଲି କରିବି, ଆଉ ଆଳୁ ଭର୍ତ୍ତା କରିବି, ଦହି ବାଇଗଣ କରିବି ଆଉ ପାମ୍ପଡ଼, ଏତିକି ହିଁ ବାସ୍ କରିକି ଆଜି ଖାଇଦେବୁ। ଆଉ ଆଜି ଯେମିତିକି ପୁରା ସିମ୍ପଲି ଉପରେ ଖାଇବାର ହେବ। ତ ମୁଁ ଫାଷ୍ଟ ଯାଉଛି ଡାଲିଟା ବସେଇଦିଏ। ଭାତ ତ ବସିଯାଇଛି, ଡାଲିଟା ବସେଇଦେବା ଫାଷ୍ଟ। ତଳେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସାଉଣ୍ଡ ଶୁଣାଯାଉଥିବ। ତଥାପି ଆଡ଼ଜଷ୍ଟ କରିକି ଭିଡ଼ିଓ ବନେଇଦେବା କଥା, ଆଉ ନହେଲେ ଡୋରଟା ସେଥିପାଇଁ ଦେଖିପାରୁଥିବେ ବନ୍ଦ କରିଦେଇଛି। ଯଦି ଡୋରଟା ଖୋଲିବି, ଆହୁରି ପୁରା ଜୋରରେ ସାଉଣ୍ଡ ହେବ, ତ ମୋର ଭଏସ୍ କିଛି ଆପଣମାନଙ୍କୁ ଶୁଣାଯିବନି। ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବେ। କନଷ୍ଟ୍ରକ୍ସନ୍ କାମ ଚାଲିଛି ତ ସେମିତି ହିଁ ସାଉଣ୍ଡ ଟିକେ ରହୁଛି। ଡାଲିଟା ବସେଇଦେବି, ତାପରେ ଦହି ବାଇଗଣଟା କରିଦେବି, ଜଲ୍ଦି ହେଇଯିବ, ବହୁତ ଜଲ୍ଦିରେ।
ଟିକେ ପକେଇଦେବି। ତେରେ इश्क ने साथिया मेरे हाल क्या कर दिया। एक हमारे साथ मेरे सिवा। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଡାଲି ଆଉ ଆଳୁ ବସେଇ ଦେଇଛି। ଡାଲିଟାକୁ ବାସ୍ ଖାଲି ହେଇଗଲା ପରେ ଛୁଙ୍କି ଦେବି। ଆଉ ଭର୍ତ୍ତା ତ ଜାଣିଛନ୍ତି, ନର୍ମାଲି ଯେମିତି ଭର୍ତ୍ତା ହେବା କଥା ଭର୍ତ୍ତା ହେବ। ଯାଉଛି ଫାଷ୍ଟ ବାଇଗଣଟାକୁ ଟିକେ କାଟିଦିଏ, କାଟିକି ତାପରେ ଦହି ବାଇଗଣର ରେସିପି କରିବା ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି। ଏଠି ଦେଖିପାରୁଥିବେ, ବାଇଗଣକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଖାଲି ଭାଜିବି। ଏପଟେ ତେଲ ବି ଗରମ କରିସାରିଲେଣି। ଆସେ ତ ସେ ମନ୍ଦିର ଯାଇଛନ୍ତି, ସେ ଆସିବା ଭିତରେ ହିଁ ମୁଁ ମୋର ସବୁ ରେଡ଼ି କରିଦେବି। ମନ୍ଦିର ଯାଇଛନ୍ତି ଆଉ କ'ଣ କାମ ଟିକେ ଅଛି ମାର୍କେଟରେ, ତ ସାରିକି ଆସିବେ। ସେତିକି ଭିତରେ ମୁଁ ମୋର ବି ରୋଷେଇ କାମ ସାରି ଦେଇଥିବି। ଠିକ୍ ଅଛି। ଏପଟେ ଦହିର ପ୍ରିପାରେସନଟା କରିଦେବା। ତାପରେ ବାଇଗଣଟା ହେଇସାରିଲା ପରେ ଆଣିକି ଦହିରେ ପକେଇଦେବି। ତ ଦହିରେ ଆଉ ଯାହା ଯାହା ଖାଲି ଛୁଙ୍କଟା କରିକି ମିଶେଇଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ସବୁ ରେଡ଼ି ହେଇଗଲାଣି। ଏଠି ଦହି ବାଇଗଣ ହେଇଗଲାଣି, ଆଳୁ ଭର୍ତ୍ତା ଆଉ ଏଟା ଡାଲି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଫାଷ୍ଟ ଏବେ ଲଞ୍ଚ କରିଦେବି। ତାପରେ ଖାଇସାରିକି ତାପରେ ଟିକେ ଶୋଇବି, ରେଷ୍ଟ କରିବି। ତାପରେ ଉଠିକି ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ଆସିକି 5ଟା ହେଲାଣି। ତ ମୁଁ ଏବେ ଜଷ୍ଟ ଶୋଇକି ଉଠିକି ଏମିତି ହିଁ ଟିକେ ଏପଟ ସେପଟ କାମ ସାରିକି ତାପରେ ଏଇଠି ଆସିକି ଦେଖିପାରୁଥିବେ, ମୋ ମୁହଁକୁ ପୁରା ୱାଶ୍ କରିନେଇଛି। ଆକ୍ଚୁଆଲି ଏବେ ଟିକେ ଫେସିଆଲ୍ କରିବି, ଯେଉଁଟାକି ମୁଁ ମୋର ହୋମ୍ ମେଡ଼୍ ଫେସିଆଲ୍ କରେ, ଯେଉଁଟାକି ଆଗରୁ ବି ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ସେଇଟା ହେଉଛି ଏଇଟା। ତ ଏଇଟା ଦେଖିପାରୁଥିବେ, ଯେଉଁଟାକି ନ୍ୟାଚୁରାଲ୍ ଗ୍ଲୋ ଦିଏ। ତ ସେଥିପାଇଁ ମୁଁ ଏଇଟା ହିଁ ଘରେ କରେ। ଏଇଟା ମଝିରେ ମଝିରେ ଘରେ ଏଇ ଫେସିଆଲ୍ଟା ମୁଁ କରେ। ବହୁତ ସୁନ୍ଦର ଲାଗେ ଏଇ ଫେସିଆଲ୍ଟା ପୁରା, ତାର ଟୋଟାଲି ସାଇଡ଼୍ ଇଫେକ୍ଟ କିଛି ନାହିଁ ଆଉ ସ୍କିନ୍ ପୁରା ନ୍ୟାଚୁରାଲ୍ ଗ୍ଲୋ କରିଥାଏ। ତ ମୁଁ ଭାବିଲି କି ଏବେ ହିଁ ଟିକେ 5ଟା ବାଜିଛି, ଏବେ ହିଁ ଟିକେ ଫେସିଆଲ୍ଟା କରିଦେବି, ନହେଲେ ପୁଣି ଅଧିକ ସନ୍ଧ୍ୟା ହେଇଗଲେ ଥଣ୍ଡା ଧରିବ। ତ ସେଥିପାଇଁ ଏବେ ଫେସିଆଲ୍ଟା କରିଥିଲି। ଭାବିଲି କି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି। ତ ମୁଁ ଏବେ ଟିକେ ଏଇଠି ଲଗେଇ ନେବି। ଏଇଟା ଆକ୍ଚୁଆଲି ୟାର ରେମେଡ଼ି ମୁଁ ଆଗରୁ ବହୁତ ଥର, ମାନେ ଏଥିରେ କ'ଣ କ'ଣ ମୁଁ ପକାଇ ତ ମୁଁ ଏଇଟା ଆଗରୁ ବହୁତ ଥର ହେଉଛି ମୋ ଭିଡ଼ିଓରେ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଆକ୍ଚୁଆଲି ଏ ଫେସିଆଲଟା ମୋତେ ବହୁତ ଭଲ ବେନିଫିଟ୍ ଦେବା ପରିକା ଲାଗେ, ତ ମୁଁ ଏଇଟା ସେଥିପାଇଁ ବହୁତ ଟାଇମ୍ ମୁଁ ଏଇଟା ୟୁଜ୍ କରେ। ବହୁତ ଭଲ ଗ୍ଲୋ ଆସେ ଫେସ୍ରେ, ଯେଉଁଟାକି ଆମର କୁହନ୍ତି ନ୍ୟାଚୁରାଲ୍ ଗ୍ଲୋ। ତ ଏଇ ଫେସ୍ ପ୍ୟାକ୍ଟାରେ ହିଁ ସେମିତି ନ୍ୟାଚୁରାଲ୍ ଗ୍ଲୋ ଆସେ। ମୁଁ ସେଥିପାଇଁ ଏଇଟା ହିଁ ଘରେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇ ଫେସିଆଲଟା କରେ। ଏଇଟା ଏମିତି ହିଁ ମାସ୍କ ଟାଇପ୍ର ଲଗେଇକି ମୁଁ ୟାକୁ ପୁରା 15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବି। ତ ଶୁଖିଗଲା ପରେ, ଭଲସେ ଶୁଖିଗଲା ପରେ ମୁଁ ଏଇଟାକୁ ୱାଶ୍ କରିନେବି। ତ ଦେଖିପାରୁଥିବେ, ଆଉ ଏଇଟା ୱାଶ୍ କରିସାରିଲା ପରେ ୟାର କେମିତି ଗ୍ଲୋଟା ଆସୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ୱେଟ୍ କରିକି ଥାଆନ୍ତୁ, ମୁଁ 15 ମିନିଟ୍ ପରେ ଏଇଟା ୱାଶ୍ କରିକି ଆସୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ମୋର ଫେସ୍କୁ ନର୍ମାଲ୍ ୱାଟର୍ରେ କେବଳ କ୍ଲିନ୍ କରି ପଳେଇ ଆସିଲିଣି। ମାନେ ଏଇଟା ହିଁ କେବଳ ନର୍ମାଲ୍ ୱାଟର୍ରେ କ୍ଲିନ୍ କରିକି ଆସିଛି। ତ ଦେଖିପାରୁଥିବେ ଫେସ୍ଟା କେମିତି ଗ୍ଲୋ ଗ୍ଲୋ କରୁଛି। ତ ଏଇ ହୋମ୍ ରେମିଡ଼ିଜ୍ଟା ବହୁତ ହିଁ ଭଲ କାମ ଦିଏ, ପୁରା ନ୍ୟାଚୁରାଲ୍ ଗ୍ଲୋ ଦେବାରେ ସାହାଯ୍ୟ କରେ। ତ ସେଥିପାଇଁ ମୁଁ ଏଇ ହିଁ ଫେସିଆଲଟା କରେ। ତ ୟା ପରେ କିଛି ନାହିଁ, ଜଷ୍ଟ ମୁଁ ଏଟାକୁ ଗୋଟେ କପଡ଼ାରେ, ଟାୱେଲରେ ଟିକେ ପୋଛି ଦେଇକି ତାପରେ ମୁଁ ଖାଲି ମଇଶ୍ଚରାଇଜ୍ ଲଗେଇଦେବି, ମଇଶ୍ଚରାଇଜର୍ କ୍ରିମ୍ ଆମର ଯେଉଁଟା ରହୁଛି। ତ ଫେସ୍ ୱାଶ୍ କରିସାରିଲା ପରେ ସେଇଟା ଲଗେଇବା ଫେସ୍ ପାଇଁ ନିହାତି ଦରକାର। ତାପରେ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଏବେ ପୁଣି ଟିକେ ଯାଉଛି, ରେଡ଼ି ହେଇଯିବି, ତାପରେ ପୁଣି ତଳକୁ ଯିବି ଟିକେ ଚାଲାଚୁଲି ଚାଲିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।